ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ। ଏସବୁ ଆମେ ରାମାୟଣରେ ଶୁଣିଛେ, ପଢ଼ିଛେ ମଧ୍ୟ। ତେବେ ଚାଲନ୍ତୁ ସେଇ ରାମାୟଣରୁ ପଦେ ବାପାଙ୍କ ପାଇଁ। ଯେତେବେଳେ ରାଜା ଦଶରଥ ନିଜ ଚାରି ପୁଅଙ୍କ ସହିତ ବରଯାତ୍ରୀ ନେଇ ରାଜା ଜନକଙ୍କ ଘରେ ପହଞ୍ଚିଥିଲେ, ସେହି ସମୟରେ ରାଜା ଜନକ ଅତିଥି ଚର୍ଚ୍ଚା ସମ୍ମାନର ସହିତ କରିଥିଲେ। ବିବାହ ଚାଲିଥିବା ସମୟରେ ସର୍ବସମ୍ମୁଖରେ ରାଜା ଦଶରଥ ଯେତେବେଳେ ଆଉ ଉଠିଯାଇ ରାଜା ଜନକଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ, ସେହି ସମୟରେ ରାଜା ଜନକ କହିଥିଲେ, ଆପଣ ପୁଅ ଘର ଲୋକ, ଏ କ'ଣ କଲେ? ଏତେ ବଡ଼ ପାପ କାହିଁକି କଲେ? ଏସବୁ ଶୁଣି ସାରିବା ପରେ ରାଜା ଦଶରଥ ମୁରୁକି ହସି ଦେଇ କହିଥିଲେ, ଆଜ୍ଞା, ମୁଁ ବର ଘର ଲୋକ, ମୁଁ ଆସିଛି ଆପଣଙ୍କ ଘରୁ କନ୍ୟା ନେବା ପାଇଁ। ସେଇ କ୍ଷେତ୍ରରେ ମୁଁ ହେଉଛି ଗ୍ରହୀତା। ଆପଣ କନ୍ୟା ଘର ଲୋକ, ଆପଣଙ୍କ କନ୍ୟାକୁ ମୋ ହାତକୁ ଟେକିଦେବେ। ସେଇ କ୍ଷେତ୍ରରେ ଆପଣ ହେଉଛନ୍ତି ଦାତା। ତେବେ କୁହନ୍ତୁ, ଏ କ୍ଷେତ୍ରରେ ଦାତା ବଡ଼ ନା ଗ୍ରହୀତା ବଡ଼? ଆଜ୍ଞା ହଁ, ଏଥିରୁ ସ୍ପଷ୍ଟ ଜଣାପଡ଼େ, ଏଥିରେ ସ୍ପଷ୍ଟ ଲିଖିତ ହୁଏ, ସବୁ ଝିଅଙ୍କ ଭାଗ୍ୟରେ ବାପା ଥାଆନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାଏ।
ବାପା ବାପା ବୋଲି କିଏ ଡାକିବ ଆଉ, ମୋ ଝିଅ ସାଜିବ ଆଉ କା ବୋହୂ।